ମୁଁ ଦୁଷ୍ମନ୍ତ ସାହୁ, ଆସିଷ୍ଟାଣ୍ଟ କଣ୍ଟ୍ରୋଲର ଲିଗାଲ ମେଟ୍ରୋଲୋଜି, ସମ୍ବଲପୁର ସଦର, ଡିଷ୍ଟ୍ରିକ୍ଟ ସମ୍ବଲପୁର। ଆଜି ଆମର ଗୋଟେ ଏନଫୋର୍ସମେଣ୍ଟ ଟିମ୍ ଆସିଥିଲା କି ଆମର ମାଛ ମାଂସ ମାର୍କେଟ ଉପରେ ଚଢ଼ଉ କରିବା ପାଇଁ ଆସିଥିଲୁ ଆଜି। ଆଉ ଆମର ରେଢ଼ାଖୋଲର ଅଛି ଯୋଉ ଦୈନିକ ମାଛ ମାଂସ ମାର୍କେଟ ଅଛି, ସେଠି ଆମେ ଆସିକି ଏନଫୋର୍ସମେଣ୍ଟ କରୁଛୁ। ସେଠି ଏନଫୋର୍ସମେଣ୍ଟ କଲା ଦେଖିଲୁ ତ ବହୁତ ଗୁଡ଼ାଏ ଦୋକାନ। ଏଠି ଏନଫୋର୍ସମେଣ୍ଟ କଲା ପରେ ଆମେ ଦେଖିଲୁ କେତେ ଅନିୟମିତତା ରହିଛି। ତ ସେଇ ଅନିୟମିତତା ଭିତରେ କେତେ ଅନଭେରିଫାଇଡ ଅଛି, କେତେ ଜଣ ସାର୍ଟିଫିକେଟ ରଖିନାହାନ୍ତି ପାଖରେ। ତ ସେ ଉପରେ ଆମେ ଚଢ଼ଉ କରି କରି ସେମାନଙ୍କ ଠାରୁ ଆମର ଯୋଉଟା ଅଛି ରୁଲ ହିସାବରେ ଆମେ ସେମାନଙ୍କ ଠାରୁ କମ୍ପାଉଣ୍ଡିଂ ଫିସ୍ କଲେକ୍ସନ ମଧ୍ୟ କରୁଛୁ। ଆଉ ଆଗାମୀ ଅଛି ମଧ୍ୟ ଆଗର ମାନେ ସମ୍ବଲପୁର ସେ ଆମର ରେଢ଼ାଖୋଲ ମାର୍କେଟ ଉପରେ ଅନ୍ୟାନ୍ୟ ଭେଜିଟେବୁଲ୍ସ, ଫ୍ରୁଟ୍ସ, ଅନ୍ୟାନ୍ୟ ଗ୍ରୋସରୀ ଏସବୁ ଦୋକାନ ମାନଙ୍କରେ ମଧ୍ୟ ଆମର ଏବେ ଚଢ଼ଉ ହେବାର ଅଛି। ଆମେ ଏଠି ସରିଲା ପରେ ଆମେ ଅନ୍ୟତ୍ର ଯିବୁ, ସେ ଜାଗାରେ ଆମେ ଚଢ଼ଉ କରିବୁ। ଦୋକାନ ଭାଇମାନଙ୍କୁ ସଚେତନ ଯେ କମ୍ପାଉଣ୍ଡିଂ ଫିସ୍ ସେମାନଙ୍କର କଲେକ୍ସନ କଲୁ ଏବଂ ସେମାନଙ୍କୁ କହିଲୁ ଯେ ଏଗୁଡ଼ା ନେଇକରି ପୁନର୍ବାର ସେମାନେ ରିଭେରିଫିକେସନ କରେଇଦେବେ, ଷ୍ଟାମ୍ପ କରିବେ ଏବଂ ସାର୍ଟିଫିକେଟ ପ୍ରପରଲି ଆଣିକରି ରଖିବେ ସେମାନଙ୍କର ପାଖରେ।
ହଁ, ମୁଁ ଓଜନ ମାପ କାର୍ଯ୍ୟାଳୟ ସମ୍ବଲପୁର ସଦର ତରଫରୁ ରେଢ଼ାଖୋଲ ଡିଭିଜନର ଟେକ୍ନିସିଆନ। ହଁ, ଆଜିର କାର୍ଯ୍ୟକ୍ରମ ଆମର ହେଡକ୍ୱାର୍ଟର ଭୁବନେଶ୍ୱର ମାଧ୍ୟମରୁ ଓଜନ ମାପ କାର୍ଯ୍ୟାଳୟର ଆଜି ଗୋଟେ ସ୍କ୍ୱାଡ ଏନଫୋର୍ସମେଣ୍ଟ ଚେକିଂ ସମ୍ବଲପୁର ସଦର କାର୍ଯ୍ୟାଳୟ ତରଫରୁ ଥିଲା ରେଢ଼ାଖୋଲ ଡିଭିଜନରେ। ହଁ, ରେଢ଼ାଖୋଲର ଆମର ମାଛ ମାଂସ ମାର୍କେଟ ଆଉ ଫଳ ଦୋକାନ ଆଉ ଯାହାକି ଆମର ଡେଲି ମାର୍କେଟ ପନିପରିବାରେ ସାର୍ ମାନେ ସବୁ ବୁଲାବୁଲି କରିକିରି ତାଙ୍କର ଅନଭେରିଫାଏଡ ଯାହା କିଛି ହେଇଥିଲା, ତାଙ୍କ ବାବଦରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକିରି ମାନେ ସେଟା କରାଗଲା। ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ସମସ୍ତ ବ୍ୟବସାୟୀକି ଏଇ ସଚେତନ କରିଦିଆଯାଉଛି ଯେ ଓଜନ ମାପ ଯନ୍ତ୍ରପାତି ଗୁଡାକ ଠିକ ସମୟରେ ଯାଞ୍ଚ କରି ନିଅନ୍ତୁ। ଏଇ ଚ୍ୟାନେଲ ମାଧ୍ୟମରେ ଆପଣ ସବୁ ସଚେତନତା ରୁହନ୍ତୁ। ଆଗାମୀ ବର୍ଷରେ ଠିକ ସମୟରେ ଆପଣଙ୍କର ସବୁ ଯାଞ୍ଚ କରି ନିଅନ୍ତୁ।
ନୀଳମଣି ସାହୁ। ଏ ରେନୁ ଡେଟ୍ ଫେଲ୍ ହେଇଥିଲା ତ ସେଥିଲାଗି ଫାଇନ୍ କରିଥିଲେ। ମାନେ ରେନୁ ଗୋଟେ ବର୍ଷର ରେନୁ ମିଶିଥିଲା। ଆର ବର୍ଷ ମୁଁ ନଥିଲି, ମୋର ଆର କଣ୍ଡା ରେନୁ ହେଇଛି ଦୋକାନ, ଇଏ ଜାଣିପାରିଲାନି। ଲେଡିଜ ଦୋକାନରେ ବସନ୍ତି, ସେ ଟାଇମରେ ଯାଇନାହାନ୍ତି ରେନୁ କରି। ସବୁ ଦୋକାନରେ ରେନୁ କରନ୍ତୁ। ରେନୁ ନ କଲେ ଫାଇନ୍ ଦେବେ, ନିଜର ଲସ୍ ହବ ମୋ ଭଳିଆ।